SSC staff selection କମିଶନରେ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶାର ସବୁ ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ହାତଛଡ଼ା କରନ୍ତୁ ନାହିଁ। ଦଶମ ପାସ୍ କେବଳ କରିଥିଲେ ଆବେଦନ କରିପାରିବେ। ମୋଟ ପଦବୀ 2065ଟି ପଦବୀ ରହିଛି। ଆବେଦନ କରିବାର ଶେଷ ତାରିଖ ରହିଛି 13/6/2022। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ପୋଷ୍ଟର ନାମ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଲାଗିବ, ଏସବୁର ଡିଟେଲ୍ସ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। ତେବେ ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ପଦ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଶିକାୟତ ରହିଛି। ଆପଣମାନେ ପ୍ରତିଦିନ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି। ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ PDF, ଯାହାକି ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଥିରୁ ପାଇପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନାହାନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ର ଅପଡ଼େଟ୍ ଏବଂ ସମସ୍ତ ଜବ୍ର PDF ପାଇବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଏବେ ହିଁ ଜଏନ୍ କରିନିଅନ୍ତୁ। ତେବେ ଆସନ୍ତୁ ଡିଟେଲ୍ ନୋଟିଫିକେସନ୍ଟିକୁ ଜାଣିନେବା। Organisation name Staff Selection Commission, SSC। Who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମଗ୍ର ଇଣ୍ଡିଆର ପ୍ରାର୍ଥୀ ପ୍ରାର୍ଥିନୀମାନେ, ସମଗ୍ର ଓଡ଼ିଶାର ପ୍ରାର୍ଥୀ ପ୍ରାର୍ଥିନୀମାନେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ତେବେ ପୋଷ୍ଟ ନାମ ରହିଛି SSC phase 10। ପଦବୀ ନାମ SSC phase 10 ରହିଛି। ଟୋଟାଲ ପୋଷ୍ଟ କଥା କହିବା ଯଦି, 2065ଟି ପୋଷ୍ଟର ଭ୍ୟାକେନ୍ସି ରହିଛି ସମଗ୍ର ଭାରତରେ। Application mode online application form ରହିଛି, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ମିଳିଯିବ। ସେଠାରେ ଯାଇ ଆପଣ ଡାଇରେକ୍ଟ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏହି ପଦଟିକୁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 12 ମେ 2022। ତେବେ ଆରମ୍ଭ ତାରିଖ 12 ମେରୁ ହୋଇସାରିଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଶେଷ ତାରିଖ ରହିଛି 13 ଜୁନ୍ 2022। ଆପ୍ଲିକେସନ୍ ଫର୍ମ କରେକ୍ସନ୍ ରହିବ ଆପଣଙ୍କର 20 ଜୁନ୍ ଏବଂ 24 ଜୁନ୍ ପର୍ଯ୍ୟନ୍ତ। 20 ଜୁନ୍ରୁ 24 ଜୁନ୍ ପର୍ଯ୍ୟନ୍ତ ଆପ୍ଲିକେସନ୍ କରେକ୍ସନ୍ ରହିବ ଆପଣଙ୍କର। ତେବେ ଜବ୍ର ଲୋକେସନ୍ ଯେମିତି କହି ରଖିଛି, ଆକ୍ରସ୍ ଇଣ୍ଡିଆ ରହିବ। ସମଗ୍ର ଭାରତରେ ଆପଣଙ୍କର ଏଇ ଜବ୍ଟି ରହିବ। ଏଜ୍ ଲିମିଟ୍ କଥା କହିବା ଯଦି, 1 ଜାନୁଆରୀ 2022 ସୁଦ୍ଧା candidate minimum age 18 years। Minimum ଆପଣଙ୍କର 18 ବର୍ଷ ହୋଇଥିଲେ, ଦଶମ ପାସ୍ ପରେ 18 ବର୍ଷ ହୋଇଥିଲେ ଆବେଦନ କରିପାରିବେ। Candidate maximum age 30 years ଏବଂ ଅଧିକରୁ ଅଧିକ 30 ବର୍ଷ ରହିଛି ଆବେଦନ କରିବାର। ସେହିପରି age relaxation is applicable as per rule। Age relaxation ମଧ୍ୟ ରହିଛି SC, ST, OBC ପ୍ରାର୍ଥୀମାନଙ୍କ ପାଇଁ ସରକାର ରୁଲ୍ ହିସାବରେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିଥାଏ। ଆପ୍ଲିକେସନ୍ ଫି ଦେଖନ୍ତୁ, ଯେଉଁମାନେ ଅନରିଜର୍ଭ, OBC, boys ପ୍ରାର୍ଥୀମାନେ 100 ଟଙ୍କା ଦେବେ କେବଳ, ବାକି ସବୁ ମାଗଣାରେ। SC, ST, PH ଏବଂ ମହିଳା ପ୍ରାର୍ଥୀମାନେ ନିଲ୍, ମାଗଣାରେ ଏହାକୁ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼, ଏହି ଆପ୍ଲିକେସନ୍ ଫି 100 ଟଙ୍କା ଅନଲାଇନ୍ ପେମେଣ୍ଟ ମାଧ୍ୟମରେ debit card, credit card, net banking ମାଧ୍ୟମରେ ପେ କରିପାରିବେ। ତେବେ SSC phase 10 vacancy 2022 detail କଥା କହିବା ଯଦି, କେଉଁ କାଟାଗୋରୀରେ କେତୋଟି ଭ୍ୟାକେନ୍ସି ରହିଛି ତାହା ଜାଣନ୍ତୁ। SC କାଟାଗୋରୀରେ 248ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ST କାଟାଗୋରୀରେ 121ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ସେହିପରି OBC କାଟାଗୋରୀରେ 599ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ସେହିପରି ଅନରିଜର୍ଭ କାଟାଗୋରୀରେ 915ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ESM କାଟାଗୋରୀରେ 50ଟି ପଦବୀ ପାଇଁ ନିଯୁକ୍ତି ରହିଛି। OH କାଟାଗୋରୀରେ 30ଟି ପଦ ପାଇଁ ନିଯୁକ୍ତି ରହିଛି ଏବଂ HH କାଟାଗୋରୀରେ 16ଟି ପୋଷ୍ଟ ରହିଛି। ସେହିପରି VH କାଟାଗୋରୀରେ 11ଟି ପୋଷ୍ଟ ରହିଛି ଏବଂ ଅଦର କାଟାଗୋରୀରେ ଆଠଟି ପୋଷ୍ଟ ରହିଛି। EWS କାଟାଗୋରୀରେ 182ଟି ପୋଷ୍ଟ ରହିଛି। ଏହିପରି ସର୍ବମୋଟ 2065ଟି ପୋଷ୍ଟର ଭ୍ୟାକେନ୍ସି ରହିଛି ସମଗ୍ର ଭାରତରେ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ, ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ ମେଟ୍ରିକ୍, ପ୍ରଥମଟି ରହିଛି matric। Candidate having matriculation class 10th level for examination from any recognized board।
ଯଦି ଆପଣ ଦଶମ ପାସ୍ କରିଥିବେ, କେବଳ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏହି ପଦ ପାଇଁ ଆବେଦନ କରିପାରିବେ। ସେହିପରି ଇଣ୍ଟରମିଡ଼ିଏଟ୍ ଲେବୁଲରେ ମଧ୍ୟ ରହିଛି। ଦ୍ୱାଦଶ ପାସ୍ କରିଥିଲେ ମଧ୍ୟ, candidate who have pass class 12 ବା +2 exam from any recognise board, ଯଦି ଆପଣ ଦ୍ୱାଦଶ ପାସ୍ କରିଥିବେ, ତେବେ ମଧ୍ୟ ଆବେଦନ କରିପାରିବେ। ସେହିପରି ଗ୍ରାଜୁଏସନ୍ ଲେବୁଲରେ ପୋଷ୍ଟ ମଧ୍ୟ ରହିଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, candidate should have completed graduation degree in any stream from any recognise university, ମାନେ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସରେ ଗ୍ରାଜୁଏସନ୍ +3 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତେବେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ରହିବ, ଯାହାକି ଅବଜେକ୍ଟିଭ ଟାଇପ୍ରେ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ରହିଛି, ତାପରେ ହାୟର ସେକେଣ୍ଡାରୀ ରହିଛି ଏବଂ ତାପରେ ଗ୍ରାଜୁଏସନ୍ ଲେବୁଲ୍ ରହିଛି, ତାପରେ ହାୟର ଲେବୁଲ୍ ମଧ୍ୟ ରହିଛି। ଟୋଟାଲ୍ ଏକ୍ଜାମ୍ ଆପଣଙ୍କର 60 ମିନିଟ୍ ପାଇଁ ରହିଛି। There will be negative marking, 0.50 mark for each wrong answer. ଭୁଲ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ଯାହାକି 0.50 ରହିଛି। ଏବଂ ସ୍କିଲ୍ ଟେଷ୍ଟ ରହିବ ଆପଣଙ୍କର, ଟାଇପିଂ ରହିବ, ଡାଟା ଏଣ୍ଟ୍ରି ରହିବ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହିବ କ୍ୱାଲିଫାଇ ନେଚରରେ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋଟିଭେସନ୍ ମିଳିଥାଏ ଏମିତି ଭିଡ଼ିଓ ବନାଇବା ପାଇଁ। ତେବେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ ଦେଖନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସରେ 25ଟି କ୍ୱେଶ୍ଚନ୍ ରହିଛି 50 ମାର୍କ ପାଇଁ ଏବଂ ଜେନେରାଲ ଆୱାରନେସ୍ରେ 25ଟି କ୍ୱେଶ୍ଚନ୍ ରହିଛି 50 ମାର୍କ ପାଇଁ। ସେହିପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 25ଟି କ୍ୱେଶ୍ଚନ୍ ରହିଛି 50 ମାର୍କ ପାଇଁ। ଇଂଲିଶ ଲାଙ୍ଗୁଏଜରେ 25ଟି କ୍ୱେଶ୍ଚନ୍ ରହିଛି 50 ମାର୍କ ପାଇଁ। ସେହିପରି ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କ ରହିଛି, 200 ମାର୍କ ଫୁଲ୍ ମାର୍କ ରହିଛି। ନମ୍ବର ଅଫ୍ କ୍ୱେଶ୍ଚନ୍ ଟୋଟାଲ୍ 100ଟି କ୍ୱେଶ୍ଚନ୍ ଆସିବ। ସମୟ ରହିବ ଗୋଟିଏ ଘଣ୍ଟା, ମାନେ 60 ମିନିଟ୍ ଟୋଟାଲ୍ ସମୟ ରହିବ। କ୍ୱେଶ୍ଚନ୍ ଟାଇପ୍ ରହିବ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, multiple choice question, MCQ question ରହିବ। ଏକ୍ଜାମ୍ ମୋଡ଼୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ, CBT exam ରହିବ। ଭିଡ଼ିଓଟିକୁ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିଦେବେ। ସେପରି ଦେଖନ୍ତୁ, କିଛି ପଚାରିବାକୁ ଚାହୁଁଥିଲେ କମେଣ୍ଟରେ ଲେଖି ଜଣାଇବେ। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତି ଜିଲ୍ଲାରେ ଗ୍ରାମ୍ୟ ଡାକ ସେବକ GDS post ଆସିଛି ଏବଂ ନିଜ ନିଜ ଜିଲ୍ଲାର କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଜାଣିବା ପାଇଁ, ମାନେ ଏସ୍ସିରେ କେତୋଟି ରହିଛି, ଏସ୍ଟିରେ କେତୋଟି ରହିଛି, ଓବିସିରେ କେତୋଟି ପୋଷ୍ଟ ରହିଛି, ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଓଡ଼ିଶା ଜବ୍ର ପ୍ରତ୍ୟେକ ଦିନ ପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାର ଅଫିସିଆଲ୍ PDF ଯାହାକି ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେଇଛି, ସେଥିରୁ ଆପଣ ପାଇପାରିବେ।